ଆଜି ମସୁର ଡାଲିରେ ଡାଲି ବଦଳରେ ମସୁର ଡାଲିର ବରା ତରକାରୀଟେ ବନେଇବି, ଖାଇବାକୁ ଭାରି ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିବା କେମିତି ବନେଇଥିଲି। ଡାଲିକୁ 2-3 ଘଣ୍ଟା ଭିଜେଇକି ରଖିଦେଇଥିଲି। ତାକୁ ଗ୍ରାଇଣ୍ଡର ଜାରରେ ଦେଇ ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟା ଜିରା ଦେଇ ବାଟିଦେଲି। ତାପରେ ସେହି ଡାଲି ବଟାରେ ଲୁଣ ପକେଇକି ଭଲ ଭାବରେ ଗୋଳେଇ ଦେଲି। କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଛୋଟ ଛୋଟ ବରାର ସେପ୍ ଦେଇଦେଲି। ଏଠି ମୁଁ ସୋରିଷ ତେଲରେ ବନେଇଛି, ନହେଲେ ରିଫାଇନ୍ ତେଲରେ ବି ଛାଣି ପାରିବେ। ଆଉ ଥରେ ବରା ଛାଣିକି ଖୋଲିଲା ବେଳକୁ ଝିଅକୁ ଏମିତି ବାସ୍ନା ହେଲା ଯେ ପ୍ରଥମେ ଗୋଟେ ବରା ନେଇ ଖାଇଦେଲା, ଆଉ ତାକୁ ଏତେ ଭଲ ଲାଗିଲା, ପୁଣି ଏକାଥରକେ 4-5ଟା ନେଇକି ଚାଲିଗଲା। ଏମିତି ଶୁଖିଲା ବରା ବି ଖାଇପାରିବେ, କିନ୍ତୁ ମୁଁ ଆଜି ତରକାରୀ ବନେଇବି। ବରା ଛାଣି ସାରିଲା ପରେ କିଛି ଆଳୁ ଲୁଣ ହଳଦୀ ପକେଇ ଭାଜିକି ଖୋଲିଦେଲି। ତାପରେ ବଳକା ତେଲରେ ତେଜପତ୍ର, ପିଆଜ ଦେଇ ଭାଜିଦେଲି। ଅଦା ରସୁଣର ପେଷ୍ଟ ଦେଇ ଭଲ ଭାବରେ କଷିଲା ପରେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଟମାଟୋ ସିଝିବା ପାଇଁ ଟିକେ ପାଣି ଦେଇକି କଷିଦେଲି। ମସଲାରୁ ତେଲ ଛାଡ଼ିଲା ପରେ ଭଜା ଆଳୁକୁ ଦେଇ 5 ମିନିଟ୍ କଷିଦେଲି। ଯେହେତୁ ତରକାରୀ ବରା ପକେଇବା, ସେଥିପାଇଁ ଅଧିକ ଟିକେ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଫୁଟିଲା ପରେ ବରାକୁ ପକେଇ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଖାଇବା ପାଇଁ ବାଢ଼ିଦେଲି। ଏବେ ଆମର ରେଡି ହେଇଗଲା ମସୁର ଡାଲି ବରା ତରକାରୀ। ତାପରେ ପୁଅ ଝିଅକୁ ଖାଇବାକୁ ଦେଇଦେଲି, ଆଉ ପୁଅ ଖାଇଦେଇ କହିଲା, "ମା, ବରା ତରକାରୀଟା ନା ବଢିଆ ଲାଗୁଛି।" ଥରେ ଏମିତି ବନେଇକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।